2024 ମସିହା 25 ମସିହା ମଧ୍ୟରେ କି ପ୍ରକାର ଶୁଭ ଫଳ ମିଳିବ ବା ଅଶୁଭ ଫଳ ମିଳିବ? 2024ରୁ 25 ମଧ୍ୟରେ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ମିଥୁନ ରାଶିଠାରୁ ଏକାଦଶରେ ବୃହସ୍ପତି ଅବସ୍ଥାନ କରି ଅନେକ ପ୍ରକାର ଧନ ଆଗମ, ବିଭିନ୍ନ ପ୍ରକାର ଆୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଏକାଦଶରେ ବୃହସ୍ପତି, ଏକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍, ଅର୍ଥାତ୍ ଏକାଦଶରେ ବୃହସ୍ପତି ରହିବା ସମୟରେ ମନ୍ତ୍ର, ପୂଜା, ଅନୁଷ୍ଠାନ ସବୁ ପ୍ରକାର ଧାର୍ମିକ କାର୍ଯ୍ୟରେ ବ୍ୟକ୍ତି ସଫଳତା ପାଏ, ଧନାଗମ ହୁଏ, ପ୍ରତ୍ୟେକ କାର୍ଯ୍ୟରେ ତାକୁ ସଫଳତାର ସ୍ୱାଦ ଚାଖିବାକୁ ପଡ଼େ। ମିଥୁନ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶେ ସଗର ରାଜା, ଅର୍ଥାତ୍ ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରିଥିବା ହେତୁ ପାରିବାରିକ ଓ ଯାନବାହନ, ପାରିବାରିକ ଖର୍ଚ୍ଚ ଅଧିକ ବଢ଼ିବ।